Hello friends, good morning and welcome to my channel. ଆଜି ଆମେ ଆସିଛୁ ବୋରବରି, ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଷ୍ଟକହୋମ୍ ଭିତରେ, କିନ୍ତୁ ଷ୍ଟକହୋମ୍ ସେଣ୍ଟ୍ରାଲରୁ ଟିକେ ଦୂରରେ ଅଛି। ତ ଆମେ ବୋରବରି ସେଣ୍ଟ୍ରମରେ ଅଛୁ। ଏଇଠୁ ଆମେ ଯିବୁ ଗୋଟେ ବିଚ୍କୁ, ଯେଉଁଟାକି ହେଉଛି ସାତ୍ରା ବିଚ୍। ବହୁତ ହି ସୁନ୍ଦର, ବଡ଼, ବ୍ୟୁଟିଫୁଲ୍ ବିଚ୍ ବୋଲି ମୁଁ ଶୁଣିଛି, କିନ୍ତୁ କେବେ ଯାଇନି, because ଆମକୁ ଷ୍ଟକହୋମ୍ ସେଣ୍ଟ୍ରାଲରୁ ଏଇଟା ଟିକେ ଦୂର ପଡ଼େ, ମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ବାଟ। ତ ଯାହା ବି ହଉ, ସେତିକି ବାଟ କଭର୍ କରିକି ଆମେ ଆସିଛୁ। ଆକ୍ଚୁଆଲି ଆଜି ମୋର ପ୍ଲାନ୍ ଆଉ କିଛି ଥିଲା, ଗୋଟେ ଆଇଲ୍ୟାଣ୍ଡ ଯିବାର ପ୍ଲାନ୍ ଥିଲା, ବଟ୍ ପ୍ରିସିକୁ ସ୍କୁଲରେ ଡ୍ରପ୍ କରିକି ଆସିଲା ବେଳକୁ ଆମକୁ ଲେଟ୍ ହେଇଗଲା। ଆଉ ଯେହେତୁ ପ୍ରିସି ସ୍କୁଲ ଯାଇଛି, ତାକୁ ବି ପିକ୍ କରିବାକୁ ପଡ଼ିବ, ତ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ସେଇ ପ୍ଲାନ୍ଟାକୁ ଡ୍ରପ୍ କଲି, because ସେଇଟା ପାଇଁ ଆମକୁ ଯିବାକୁ ଖାଲି 3 ଘଣ୍ଟା ଲାଗିଥାନ୍ତା, ଫେରିବାକୁ 3 ଘଣ୍ଟା ଲାଗିଥାନ୍ତା, ସେଠି ରହିବାରେ ବି ମିନିମମ୍ ତ ଆଟଲିଷ୍ଟ ଅଧା ଘଣ୍ଟା ତ ଯାଇଥାନ୍ତା। ତ ଏମିତି ହେଇକି ଆମକୁ ଟାଇମ୍ ହେଇନଥାନ୍ତା। ସେଥିପାଇଁ କି ଆଜି ଭାବିଲି କି ଗୋଟେ ଛୋଟ ମୋଟ ପାଖାପାଖି ଦେଖିକି ଗୋଟେ ବିଚ୍ ବୁଲି ଦେଇକି ଆସିବା, ଆଉ କିଛି ଗୋଟେ ନୂଆ ବିଚ୍ ବୁଲିବା, ନୂଆ କିଛି ଗୋଟେ ଇନଭେଣ୍ଟ କରିବା, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। ଓକେ, ତ ଡେରି ନ କରିକି ଆମେ ଫଟାଫଟ ଯିବା ବିଚ୍ ପାଖକୁ। ଆମେ ଏବେ ମେଟ୍ରୋରୁ ଓହ୍ଲେଇକି ସେଣ୍ଟ୍ରମ୍ ଭିତରେ ଅଛୁ। ଏଇଠୁ ଆମକୁ ୱାକ୍ କରିକି ଯିବାକୁ ପଡ଼ିବ ପାଖାପାଖି 1.5 କିଲୋମିଟର। ତାପରେ ଆମେ ପହଞ୍ଚିବା ବିଚ୍ ପାଖରେ। ତା ପୂର୍ବରୁ ଏଇଠି ଅଛି ସେଣ୍ଟ୍ରମ୍ ଇକା ଅଛି। ଇକା ସୁପର ମାର୍କେଟରୁ କିଛି ଟିକେ ହାଲକା ଫୁଲକା ଉଠେଇକି ନେଇକି ଯିବା ଖାଇବା ପାଇଁକି।
ମାମା, ଏଠି ଟଏଲେଟ୍ ଥିଲା।
ଯେ ଏଠି ଗାର୍ଲିକ୍ ବ୍ରେଡ୍ ଅଛି, ଗାର୍ଲିକ୍ ବ୍ରେଡ୍ ନେବା? ହୁଁ, ଗରମ ନାହିଁ, ବଟ୍ ନେଇଥାନ୍ତେ ଗୋଟେ ଗାର୍ଲିକ୍ ବ୍ରେଡ୍ ପୁରା।
ଗୋଟେ।
ର, ଏଇଟା ପୁରା, ଏଇଟା ପୁରା। ଆଉ ତୋର ଡୋନଟ୍ ଫୋନଟ୍ ଯାହା ନେବା କଥା। ୱାଓ, କେତେ ସାରା ଡୋନଟ୍ ଅଛି, କଲରଫୁଲ୍।
ନା, ମତେ ଏଇଟା ହିଁ ଦରକାର। ଆଉ ଏଇଟା କଣ ଡୋନାଟ୍?
ସେତିକି। ଏଠି ଆସିଛି ଫିଗ୍। ଫିଗ୍ଟା ବି ବଢ଼ିଆ ଦେଖାଯାଉଛି। ଚାରିଟା ଫିଗ୍କୁ 20 ଟଙ୍କା। ତ ଆମେ ଏଇଠି ଟିକେ ଚାଲି ଚାଲିକି ଯାଉଛୁ ବିଚ୍ ପାଖକୁ। ଆଉ ଏଇଠି ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ଡିଅର୍, ହରିଣ ଦୁଇଟା ଅଛନ୍ତି। ଆଉ ଗୋଟେ କୁଆଡ଼େ ଗଲା? ପଶିଗଲା ବୋଧେ। ବାପରେ, ଆଉ ଗୋଟେ ଆସିଲା।
ହଁ, ପଶିଗଲା ଗୋଟେ।
ଆମ ସାଉଣ୍ଡ ଶୁଣିକା ପଳେଇଲେ ସେମାନେ। ଏଇଠି ଠିଆ ହେଇକି ଦେଖୁଛି। ହ୍ୟାଲୋ, ହ୍ୟାଲୋ ଡିଅର୍ସ। କେତେ ସାରା, ତିନିଟା ନା ଚାରିଟା ହରିଣ ଅଛନ୍ତି ବଡ଼ ବଡ଼, ଏଇଠି ଭିତରେ ବୁଲୁଛନ୍ତି। ଆଉ ଗୋଟେ ଆସିଲା। ହେଇ, ହାଇ। ଏଟା ହରିଣ ନା କ'ଣ ମ? ହଁ, ହରିଣ ଗୁଡ଼ା ହିଁ ତ। ଡରୁଛୁ ନା କ'ଣ ହରିଣମାନଙ୍କୁ? ସେଇଠି ସେମାନେ ତାଙ୍କର ଖେଳୁଛନ୍ତି, ବୁଲୁଛନ୍ତି।
ଆମ ଭଳିଆ।
ଏଠି ଏମିତି ସବୁ ଜଙ୍ଗଲ ମାନଙ୍କରେ ହରିଣ, ଠେକୁଆ ବହୁତ ସାରା ଦେଖିବାକୁ ମିଳିଯାଆନ୍ତି। ପୁରା ରୋଡ଼ ସାଇଡ଼୍ ଫାଇଡ଼୍ ମାନଙ୍କରେ ମିଳିଯାଆନ୍ତି ଦେଖିବାକୁ।
ଗୋଟେ ଥର ମୁଁ ଆମ ସାଙ୍ଗମାନେ ପାର୍କରେ ଖେଳୁଥିଲୁ, ଆଉ ଆମେ ବହୁତ ସାରା ରାବିଟ୍ ଦେଖିଦେଲୁ।
ଠେକୁଆ।
ଆପଲ୍।
ଆପେଲ। ବାଟରେ ଆମକୁ ବହୁତ ସାରା ଜୀବଜନ୍ତୁ ଦେଖିବାକୁ ମିଳିଲେ, ହରିଣ, ଠେକୁଆ ପୁରା ରୋଡ଼ ସାଇଡ଼୍ରେ ମଝିରେ ସବୁ ବସିଥିଲେ। ତ ଏବେ ଆମେ ଟିକେ ଜଙ୍ଗଲ ଜଙ୍ଗଲ ରାସ୍ତା କ୍ରସ୍ କରିକି ଯାଉଛୁ ବିଚ୍ ପାଖକୁ। ବାର୍ଡ଼ଟା। ସାତ୍ରାସ୍କୋଗେନ୍ସ ନେଚର ରିଜର୍ଭ, ଯେମିତିକି ଲାଷ୍ଟ ଟାଇମ୍ ବି ଆମେ ଦେଖିଥିଲେ, କ'ଣ ଥିଲା ସେଟା?
ରକ୍ସ୍ତା ପାଖରେ ନେଚର ରିଜର୍ଭ ଥିଲା, ଏଇଠି ହେଉଛି ସାତରା ପାଖରେ ବି ଗୋଟେ ନେଚର ରିଜର୍ଭ ଅଛି। ସବୁ ଜାଗାରେ ଥାଏ ନେଚର ରିଜର୍ଭ। ମାନେ ଏମିତି ଜଙ୍ଗଲ ଫଙ୍ଗଲ ରାସ୍ତା ହେଲେ ଜଙ୍ଗଲ ଗୁଡ଼ାକୁ ସେମାନେ ପୁରା ମାନେ ପ୍ରପର୍ ମେଣ୍ଟେନ୍ କରିକି ରଖନ୍ତି। ଯେମିତି ଦେଖିପାରୁଥିବେ, ଜଙ୍ଗଲ ଭିତରେ ରୋଡ଼ ତ ଯାହା ଅଛି ଅଛି, ଡଷ୍ଟବିନ୍ ବି ରଖାହେଇଛି ଆଉ ସେ ଡଷ୍ଟବିନ୍ ମେଣ୍ଟେନ୍ ବି ହୁଏ। ଅସନା ଅଳିଆ କେଉଁଠି ବି ପାଇବେନି। ଦେଖିପାରୁଥିବେ, ପୁରା ଜଙ୍ଗଲ ରାସ୍ତା, କିନ୍ତୁ ଅଳିଆ କେଉଁଠି ଗୋଟେ ବି ନାହିଁ। ଏଠି କୌଣସି ବି ବିଚ୍ ପାଖକୁ ଯିବାର ଅଛି ମାନେ ପୁରା ଘଞ୍ଚ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଏଇଟା ବି ଗୋଟେ ବଡ଼ ଜଙ୍ଗଲଟେ, ଆଉ ଜଙ୍ଗଲ ମଝି ଭିତରେ ବି ବେଞ୍ଚ ପଡ଼ିଛି ବସିବା ପାଇଁକି। ଏବେ ତ ଗଡ଼ାଣିଟା ଅଛି, ଆମେ ଗଡ଼ି ଗଡ଼ିକା ପଳାଉଛନ୍ତି, ଫେରିଲା ବେଳକୁ ପୁରା ଉଠାଣିରେ ଉଠିକି ଆସିବାକୁ ପଡ଼ିବ। ଆରେ ବା, ଏଇଠି ବି ଅଛି ରାସବେରୀ, ଲୁକ୍। ଉଁ ହୁଁ, ଗନ୍ଧିଆ ହେଇଯାଇଛି। ସେ ଭିତରେ ଅଛି, ତଳ ଆଡ଼େ ହେଇଛି। କିନ୍ତୁ ଛାଡ଼, ଆମେ ତଳ ଆଡ଼େ ଯିବାନି ରାସବେରୀ ଆଣିବା ପାଇଁ। ଏଇଠି ଗୋଟେ ହେଇଛି, ଯେଉଁଠି ଆମକୁ ବାହାରେ ବାହାରେ ମିଳିବ, ସେଇଠୁ ତୋଳିବା। ବାଟରେ ଆମକୁ ଆଉ ଯେଉଁଠି ବି ରାସବେରୀ ମିଳିବ, କିଛି ବେରିଜ୍ ମିଳିବ, ଯାହା ବି ମିଳିବ, ସବୁ କିଛି ମୁଁ ପିଉ ବନିଛି ଆଜି ଆମର ମାର୍ଗଦର୍ଶକ, ସେ ମ୍ୟାପ୍ ଧରିଛି। ନେକ୍ସଟ କୁଆଡ଼େ ଯିବା? କୋଉ ପଟେ? ସେପଟେ ତ?
ସେଠି ପାଣି ଦେଖାଯାଉଛି।
ହୁଁ, ଆଗରେ ପାଣି ଦେଖାଯାଉଛି, କିନ୍ତୁ ସେ ପାଣି ପାଖକୁ ଯିବା ପାଇଁ ବି ଆମକୁ ଗୋଟେ ବାଟ ଚାଲିକି ଯିବାକୁ ପଡ଼ିବ। ଷ୍ଟାର୍ଟ। ଏଇଠି ହେଇଛି କିଛିଟା ରାସବେରୀ। ଗୋଟେ କେତେ ସାରା ରାସବେରୀ ଗଛ ଜଙ୍ଗଲରେ ଅଛି ଭିତରେ ଭିତରେ।
ରାସବେରୀ ଆଉ ବ୍ଲୁବେରୀ।
ହଁ, ଏଇଠି କାହିଁ ବ୍ଲୁବେରୀ ବେଶୀ ଦେଖିବାକୁ ମିଳିଲାନି, ରାସବେରୀ ଗୁଡ଼ା ଅଧିକ ଅଛି।
ବଟ୍ ମୋଷ୍ଟ ଜଙ୍ଗଲରେ ରାସବେରୀ ଆଉ ବ୍ଲୁବେରୀ ଗଛ ଅଛି।
ହୁଁ, ଏପଟେ ବି କେତେ ସାରା ରାସବେରୀ ଗଛ ଅଛି, କିନ୍ତୁ ନାହିଁ, ସିଜନ୍ ପଳେଇଲାଣି ତ ସରିଗଲାଣି ସବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଲେକ୍ ପାଖରେ, ପାଣି ପାଖରେ। ଏଠି ତ ବିଚ୍ ମାନେ ନୁହେଁ ଯେ ସମୁଦ୍ରର ବିଚ୍ ନଥାଏ, ଏଗୁଡ଼ା ସବୁ ଲେକ୍ ଥାଏ। ମାନେ ବାଲ୍ଟିକ୍ ସିରୁ ସବୁ କଟ୍ ହେଇକି ଭିତରକୁ, ଷ୍ଟକହୋମ୍ ଭିତରକୁ ବହୁତ ସାରା ଏମିତି ପଶିକି ଏଟା ଲେକ୍ ସବୁ ବନିକି ଥାଏ। ଆଉ ଏଠି ଲେକ୍ ମାନେ ମେଞ୍ଚାଏ ମେଞ୍ଚାଏ ଡକ୍ ଆଉ ବୋଟ୍। ଏ ବହୁତ ସାରା ବୋଟ୍ ଏଠି ଲାଗିଛି। ଚାଲ। ହୋଲମେନ୍ସ ବ୍ରିଗା। ବ୍ରିଗା ମାନେ ହେଲା ଏଇଠି ମାନେ ଡକିଂ ଏରିଆ, ଯେଉଁଠିକି ବୋଟ୍ ଲାଗିବ, ବୋଟ୍ ଯିବ, ସେଇ ଏରିଆକୁ କୁହନ୍ତି ବ୍ରିଗା। କାଇଁ?
ଡକଲିଂଟା ନା?
ହୁଁ, ଛୋଟଟା। ଖାଲି କୁଆ କୁଆଁ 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 ସାଉଣ୍ଡ ଆସୁଛି। ଏପଟ ସାଇଡ଼୍ରେ ଆହୁରି ବୋଧେ ମେଞ୍ଚାଟେ ଡକଲିଂ ସବୁ ବାହାରିଛନ୍ତି। ଆଉ ସେ ଭିତରେ ତ ମେଞ୍ଚା ମେଞ୍ଚା ଡକ୍ ଅଛନ୍ତି। ଟେବୁଲରେ ଫୋନ୍ଟା ତଳୁ କରେ। ଚାଲେ, ଠିଆ ହେଇ ପଡ଼ୁଛି ଫଟୋ ପୋଜ୍ ଦେବା ପାଇଁ।
ଜଙ୍ଗଲ ଷ୍ଟାର୍ଟ ହେଇଗଲା ଏବେ ଆମର।
ହୁଁ, ଏବେ ଆମର ଜଙ୍ଗଲ ଷ୍ଟାର୍ଟ ହେଇଗଲା, ଜଙ୍ଗଲ ରାସ୍ତା।
ଏଇଟା ଆମ ଘର ପାଖରେ ବି ଯୋଉ ସି ଏମିତି ଅଟେ ନଥିଲା?
ହୁଁ, ଏଠି ପାହାଡ଼ ଉପରେ କେତେ ବ୍ୟୁଟିଫୁଲ୍ ଫର୍ନ ସବୁ ହେଇଛି।
ଦେଖ, ବଡ଼ ବଡ଼ ଡକ୍ ଅଛନ୍ତି।
ହୁଁ, ଏଠି ପୁରା ବଡ଼ ବଡ଼ ଡକ୍ସ ଅଛନ୍ତି। ଏଇଗୁଡ଼ା ସେତେବେଳୁ ବସିକି କାଉଁ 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 ଚଲେଇଛନ୍ତି ଗୋଟେ। ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ ପାଖରେ। ଆଉ ମୁଁ ଏଠି ଦେଖେଇବି କେତେ ସାରା ଡକ୍ ଅଛନ୍ତି ଆଉ କେତେ ବଡ଼ ବଡ଼ ଡକ୍ସ ଅଛନ୍ତି।
ମଦର ଡକ୍ ପୁରା ହେଇଛି ମଦର।
ମଦର ନୁହେଁ, ସେ ଜେଜେବାପା ଜେଜେମା ଡକ୍ ସବୁ ସେତିକି ବଡ଼ ବଡ଼ ହେଇଛନ୍ତି। ସେ ସବୁ ମୟୂର ସାଇଜ୍ର ହେଇଛନ୍ତି ଡକ୍ ଗୁଡ଼ାକ।
କେତେ ସାରା ଡକ୍ ଏଠି ଦେଖିପାରୁଥିବେ, ମାନେ ପୁରା ମେଞ୍ଚା ମେଞ୍ଚା ଡକ୍ ଭର୍ତ୍ତି ଭର୍ତ୍ତି ହେଇକି ଅଛନ୍ତି। ଆଉ ମାନେ ବିଚ୍ଟା ବହୁତ ବଡ଼ ଅଛି, ବହୁତ ଲୋକ ଅଛନ୍ତି, ଭଲ ସବୁକିଛି ଭଲ ଅଛି। ଖାଲି ବିଚ୍ଟା ଭାରି ଗନ୍ଧିଆ ହେଇକି ଅଛି, ମାନେ ଏତେ ଡକ୍ ଅଛନ୍ତି, ତାଙ୍କର ରୋମ ପର ଫର ସବୁ ପଡ଼ିକି ପୁରା ଅସନା ହେଇକି ଅଛି, ଭାରି ଅସନା ହେଇଛି ବିଚ୍ଟା।
ଯଦି ଅଳ୍ପ ଡଗ୍ସ ଥାନ୍ତେ ବି ଲାଇକ୍ ଟିକେ।
ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ପଚରା ହେଇଥିବ ବିଚ୍ଟା। ଦେଖାଉଛି କେତେ ପଚରା ବିଚ୍। ଦେଖିପାରୁଥିବେ, ପୁରା ବିଚ୍ ହେଉଛି ଏମିତି, ପୁରା ଏମିତି ସବୁ ପଚରା ହେଇକି ପଡ଼ିଛି। ଏଇଠି ଅନେଇକି ବସିଛନ୍ତି ଡକ୍। କେତେ ସାରା ଡକ୍ ଅଛନ୍ତି ଏଠି, ଏତେ ବଡ଼ ବଡ଼। ମାନେ ଫାର୍ଷ୍ଟ ଟାଇମ୍ ବିଚ୍ରେ ମୁଁ ଏତେ ବଡ଼ ବଡ଼ ଡକ୍ ଏତେ ସାରା ଦେଖିବାକୁ ପାଇଲି। ପୁରା ଚାରିଆଡ଼େ ବିଚ୍ଟା ପୁରା ଅସନା। ଆମେ ଯେତେବେଳେ ଭୋରବରି ସେଣ୍ଟ୍ରମରେ ଓହ୍ଲେଇଥିଲୁ, ସେଇଠୁ ଇକା ଭିତରକୁ ଯାଇଥିଲୁ ଆଉ ସେଇଠୁ କିଛିଟା ଖାଇବା ଜିନିଷ ନେଇକି ଆସିଥିଲୁ। ଏମିତିକି ମୁଁ ତ ଘରୁ ନେଇକି ଆସିଥିଲି, କ'ଣ ସେଟା, ଆପେଲ୍, କାକୁଡ଼ି ଏମିତି ସବୁ ନେଇକି ଆସିଥିଲି। ସେଟା ଆମେ ଟ୍ରେନ୍ରେ ଖାଇଦେଲୁ। ଆଉ ଟିକେ ଇକାରୁ ବହୁତ କିଛି ଜିନିଷ ନେଇକି ଆସିଛୁ, ଯେମିତିକି ଚିପ୍ସ ଆଉ କେକ୍, ଗାର୍ଲିକ୍ ବ୍ରେଡ଼୍, ଆଉ କ'ଣ ଆଣିଥିଲେ?
Waffle.
ୱାଫଲ୍ସ।
Donuts.
ଡୋନଟ୍ସ। କ'ଣ ଖାଇବୁ?
Waffle.
ୱାଫଲ୍, ଓକେ। ତ ଏଇଟା ଆସିଛି ଆମର ୱାଫଲ୍।
Thank you.
ଥଣ୍ଡା। କିନ୍ତୁ ପାଣି ପୁରା କ୍ଲିନ୍, ସଫା ପାଣି।
But like salt and
Piu ନେଇକି ଆସିଛି ତାର ସ୍ୟାଣ୍ଡ ଟଏସ୍ ଖେଳିବା ପାଇଁକି। ଖାଲି ସେ ସ୍ୟାଣ୍ଡ ଟଏସ୍ ଖେଳିବ ବୋଲି ହିଁ ମୁଁ ବିଚ୍ ପାଖକୁ ଆସୁଛି। ଲାଷ୍ଟ ଟାଇମ୍ ଯାଇଥିଲୁ ଗୋଟେ ବିଚ୍, ସେଇଠି ତ ବାଲି ହିଁ ନଥିଲା, ବିଚାରୀ ଖେଳି ପାରିନଥିଲା। ସେଥିପାଇଁ ମୁଁ କହିଲି ହଉ, ତାର ସ୍କୁଲ ଖୋଲିଯିବ ମଣ୍ଡେରୁ, ତ ଯାହା ଖେଳିବା କଥା ଆଜି ଗୋଟେ ଦିନ ଖେଳିବ, ତାପରେ ଲାଷ୍ଟ ଆଉ ଯିବାର ନାହିଁ କେଉଁ ବିଚ୍।
ଆଉ ସମର ବି ଏଣ୍ଡ ହେଇଯିବ ନା, ସ୍କୁଲ ଷ୍ଟାର୍ଟ ହେଇଯିବ, ସମର ଏଣ୍ଡ ହେଇଯିବ।
ପୁରା ବାଲ୍ଟି ନେଇକି ପଳଉନୁ ପାଣି ଆଣିବାକୁ।
ବାଲ୍ଟିରେ ମୁଁ ସାଣ୍ଡ ପୁରେଇବି ନା।
ପୋଚରି କାଦୁଅ ପୋଚ କରିକି ଏଇନେ ସେ ଖେଳିବ।
ଆଉ ସେମିତି ହିଁ ତ କରନ୍ତି।
ହଉ କରେ।
ବାଲ୍ଟିରେ।
ହଉ ହଉ, ତୁ କରେ ଯେମିତି କରୁଛୁ।
ବହୁତ ସାରା ଷ୍ଟିକ୍ସ ପଡ଼ିଛି ଏଠି।
ପିଲାମାନେ ଏଠି ପାଣି ଭିତରେ ଫୁଟବଲ ଖେଳୁଛନ୍ତି। ପିଉ କୁଆଡ଼େ ଗଲା? ପିଉ ତାର ସ୍ୟାଣ୍ଡ ଟଏଜ୍ ସବୁ ସଫା କରିକି ନେଇକି ଆସୁଛି। ଅଲରେଡ଼ି ଲେଟ୍ ହେଲାଣି, ଗୋଟେ ପାଖାପାଖି ବାଜିବ। ତ ମୁଁ ଭାବିଲି କି ଏଥର ଯିବା, ଏମିତି ବି ଆମେ ଲଞ୍ଚ ବି କରିନୁ ଏବେ ଯାଏ। ତ ପିଉ ତାର ସବୁ ସ୍ୟାଣ୍ଡ ଟଏଜ୍ ଧୋଇକି ଆଣିଲା ପରେ ଯିବା, ଟିକେ ଲଞ୍ଚ କରିବା। ଆଉ ମୁଁ ଆଜି ଲଞ୍ଚ ପାଇଁକି ଟିକେ ଆଳୁ ପରଟା ବନେଇକି ଆଣିଛି ଘରୁ। ତ ସେପଟେ ଅଛି ବେଞ୍ଚ ଫେଞ୍ଚ ପଡ଼ିଛି, ସେଠି ବସିକି ଟିକେ ଲଞ୍ଚ କରିବା, ତାପରେ ପୁଣି ଟ୍ରେନ୍ ନେଇକି ବାପସ ଯିବା, because ଏଇଟା ବହୁତ ଦୂରରେ ଅଛି, ତ ପହଞ୍ଚିବା ପାଇଁକି ଆମକୁ ଟାଇମ୍ ଲାଗିଯିବ। ଏମିତିକି ବିଚ୍ ପାଖରୁ ଷ୍ଟେସନକୁ ଯିବା ପାଇଁକି ବି ଲାଗିଯିବ ଅଧା ଘଣ୍ଟା, ଆଉ ଷ୍ଟେସନରୁ ଘରକୁ ଗୋଟେ ଘଣ୍ଟା, ତ ଦେଢ଼ ଘଣ୍ଟା ଲାଗିଯିବ। ତ ଏବେ ଗୋଟେ ବାଜିଲାଣି, ଆମକୁ 3ଟା ସୁଦ୍ଧା ଘରେ ବି ପହଞ୍ଚିବାର ଅଛି। ତ ଚାଲ ଯିବା।
ବିଚଟାରେ ସେ ଆଲଗି ଜିନିଷଟା ବହୁତ ଅଛି।
ଚାଲ।
ଏଇଠି ଅଛି ଗୋଟେ ଛୋଟ କ୍ୟାଫେ, ତ ଏଇଠୁ ନେବା ଟିକେ କଫି। ଆଉ ମୁଁ ନେଇକି ଆସିଛି ଆଳୁ ପରଟା, ତ ଆମର ବସିକି ଲଞ୍ଚ କରିବା। ଆଉ ଆଜି ବଢ଼ିଆ ସେ ଖରା ହେଉଛି, ଟେମ୍ପରେଚର୍ ଆଜି 27 ଡିଗ୍ରୀ ଅଛି, ତ ବହୁତ ବଢ଼ିଆ ଖରା ଚାଲିଛି। ତ ମଜା ଆସିଲା ଆଜି ବିଚ୍ରେ? ମଜା ଆସିଲା? କ'ଣ କ'ଣ କରିଲୁ?
ମୁଁ ଗୋଟେ କ୍ୟାସଲ୍ ବନେଇଲି। କ୍ୟାସଲ୍ ବନେଇଲି, ପାଣିରେ ଓଦା ହେଲି ଟିକେ।
ତ ଆମେ ଏଇଠି ବସିକି ଟିକେ ଆଳୁ ପରଟା ଖାଇବା, ଲଞ୍ଚ କରିବା। ପିୟୁକୁ ଦରକାର ଥିଲା ଆକ୍ଚୁଆଲି ଆଳୁ ପରଟା ସାଙ୍ଗରେ ସସ୍, ବଟ୍ ମୁଁ ସସ୍ ଫସ୍ କିଛି ଆଣିନି, ସେଥିପାଇଁ ତା ମୁହଁଟା ପେଣ୍ଡୁରି ଯାଇଛି। ତ ଏବେ ଆମେ ଚାଲିଲୁ ବାପସ ଘରକୁ। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିଥିବ। ଗୋଟେ ନୂଆ ବିଚ୍ ଥିଲା, ଭଲ ଜାଗା ଥିଲା, ବହୁତ ସାରା ଡଗ୍ସ ବି ଦେଖିବାକୁ ମିଳିଲା। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ସୋ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।